ଆହୁରି 2 ଦିନ କଲବଲ କରିବ ଗୁଳୁଗୁଳି। ଜୁନ୍ ମାସ ଅଧା ସରିଲାଣି, ତଥାପି ମୌସୁମୀର ଦେଖା ମିଳୁନି। ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥିଲେ ବି ଆଗକୁ ବଢ଼ିବାର ନାଁ ନେଉନି। ଗରମ ଗୁଳୁଗୁଳିରେ ସିଝୁଛନ୍ତି ରାଜ୍ୟବାସୀ। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ 20 ତାରିଖରୁ ବିଭିନ୍ନ ସ୍ଥାନରେ ବର୍ଷା ପାଇଁ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ। ଆଗାମୀ 2 ଦିନ ବର୍ଷାର ସମ୍ଭାବନା ରହିଲେ ବି ଗୁଳୁଗୁଳି ଲାଗି ରହିବ। ଏଥିସହ ଆଗାମୀ 3 ଦିନ ଭିତରେ ମୌସୁମୀ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। ସାରା ଦେଶରେ ଜୁନ୍ରେ ମୌସୁମୀ ବର୍ଷା ଭଲ ନାହିଁ। ମୌସୁମୀ ନିଖୋଜ ହୋଇଯାଇଥିବା ବେଳେ ଜୁନ୍ ଶେଷ ସପ୍ତାହ ଆଡ଼କୁ ପୁନଃ ସକ୍ରିୟ ହେବାର ସମ୍ଭାବନା ରହିଛି। ମୌସୁମୀ ଆଗକୁ ବଢ଼ିବା ସହ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ପୁରା ଦେଶରେ ବର୍ଷା କରାଇବ। ଜୁନ୍ ମାସରେ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକରୁ 42% କମ୍ ବର୍ଷା ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, କ'ଣ କହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର? ଇଏ ଗରମ ଏବଂ ଗୁଳୁଗୁଳିରୁ କେବେ ତ୍ରାହି ପାଇବେ ରାଜ୍ୟବାସୀ?
ଦେଖନ୍ତୁ ଏଲିନା, ଲାଗି ରହିଛି ତାପମାତ୍ରା ସହିତ ଗୁଳୁଗୁଳି। ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳିର ହନ୍ତସନ୍ତ ହେଉଛନ୍ତି ଓଡ଼ିଶାବାସୀ। କେବଳ ଉପକୂଳ ଓଡ଼ିଶା ନୁହେଁ, ପଶ୍ଚିମ ଓଡ଼ିଶା ଜଳୁଛି। ପଶ୍ଚିମ ଓଡ଼ିଶାର ଅନେକ ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଯଦି ଆମେ 24 ଘଣ୍ଟା ଭିତରେ ନଜର ରଖିବା, ଅନେକ ସହର ତାପମାତ୍ରା 40 ଡିଗ୍ରୀ ରହିଥିବା ବେଳେ ତିନୋଟି ସହର ତାପମାତ୍ରା 40 ଡିଗ୍ରୀ କ୍ରସ୍ କରିଛି। କହି ରଖିବା ଚାହିଁବି, ବାରିପଦା ସହର 42.4 ଡିଗ୍ରୀ ଥିବାବେଳେ ବୌଦ୍ଧରେ 42 ଡିଗ୍ରୀ ଏବଂ ନୂଆପଡ଼ାରେ 41.6 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିଛି। ଆହୁରି 3 ଦିନ ପର୍ଯ୍ୟନ୍ତ ଅସହ୍ୟ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, ଅସ୍ତବ୍ୟସ୍ତ ହୋଇପଡ଼ିବ ଜନଜୀବନ। ତେବେ ଯେଉଁ ମୌସୁମୀ 8 ତାରିଖ ଛୁଇଁବା ପରେ ମାଲକାନଗିରିରୁ ଓଡ଼ିଶାକୁ କ୍ରସ୍ କରୁନି, ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ କେବଳ ପାଦ ଥାପିଛି ଏବଂ ଆସ୍ତେ ଆସ୍ତେ ମୌସୁମୀର ଯେଉଁ ଗତି ରହିଛି ମନ୍ଥର ହୋଇଯାଇଛି। ଓଡ଼ିଶା ସାରା ଓଡ଼ିଶାକୁ ଛୁଇଁ ପାରୁନି। ଯାହା ଅନୁମାନ କରାଯାଉଛି କି ଜୁଲାଇର ପ୍ରଥମ ସପ୍ତାହରେ ସାରା ଓଡ଼ିଶାକୁ ପାଦ ଥାପିବା, ସାରା ଓଡ଼ିଶାକୁ ଅଗ୍ରସର ହେବ। କିନ୍ତୁ କହି ରଖିବାକୁ ଚାହିଁବି, କେବଳ ଦିନ ତାପମାତ୍ରା ନୁହେଁ ନା, ରାତି ତାପମାତ୍ରାରେ ବୃଦ୍ଧି ହୋଇଛି, ଯାହାର ପରିମାଣରେ ଅସହ୍ୟ ତାପମାତ୍ରା ସହିତ ଗୁଳୁଗୁଳି ଅନୁଭବ ହେଉଛି। କହି ରଖିବାକୁ ଚାହିଁବି, ଜୁନ୍ ମାସରେ ସର୍ବୋଚ୍ଚ ରାତି ତାପମାତ୍ରା କଟକ ଏବଂ ବାରିପଦାରେ ତାପମାତ୍ରା ରେକର୍ଡ ଭାଙ୍ଗିଛି। 34 ଡିଗ୍ରୀ ତାପମାତ୍ରା ବଢ଼ିଛି। ଅର୍ଥାତ୍ ଯେଉଁଠି ସ୍ୱାଭାବିକ ତାପମାତ୍ରା ରାତି ତାପମାତ୍ରା 16ରୁ 17 ରହିବା କଥା, 34 ଡିଗ୍ରୀ ଅତିକ୍ରମ କରିସାରିଛି। ଏବଂ ଯଦି ଦେଖିବା, ସକାଳୁ ବର୍ତ୍ତମାନ ତମାମ ଦେଖିବା, ସାରା ଓଡ଼ିଶାର ଆର୍ଦ୍ରତା ପରିମାଣ 90% ରହୁଛି, ଯାହାର ପ୍ରଭାବରେ ଉପକୂଳ ସମେତ ଅନେକ ସ୍ଥାନରେ ଆର୍ଦ୍ରତା ପରିମାଣ ବୃଦ୍ଧି ସକାଶେ ଗୁଳୁଗୁଳି ଅନୁଭବ ହେଉଛି। ଆହୁରି 3 ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ଗୁଳୁଗୁଳି ଲାଗି ରହିବ, ତା ସହିତ ଖରାର ପ୍ରକୋପ ଦେଖେଇବ। ବର୍ତ୍ତମାନ ରାଜଧାନୀ କଥା ଦେଖି ଯଦି କହିବା ଆମେ, ରାଜଧାନୀରେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଅସହ୍ୟ ତାତି, ହନ୍ତସନ୍ତ ହେଉଛନ୍ତି ରାଜଧାନୀବାସୀ, ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ତାପମାତ୍ରା ଲାଗି ରହିବ। କହି ରଖିବାକୁ ଚାହିଁବି, ଯେଉଁ ଆକଳନ କରାଯାଇଥିଲା ଆଇଏମଡିର କି ଚଳିତ ବର୍ଷ ଗ୍ରୀଷ୍ମ ପ୍ରଭାବର ଦିନ ସଂଖ୍ୟା ବୃଦ୍ଧି ହେବ, ଚଳିତ ବର୍ଷ ସର୍ବୋଚ୍ଚ ରେକର୍ଡ ଭାଙ୍ଗିଛି ଦିନ ସଂଖ୍ୟା ବୃଦ୍ଧି, ଅର୍ଥାତ୍ 34 ଦିନରୁ ଅଧିକ ଦିନ ସଂଖ୍ୟା ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା ବୃଦ୍ଧି ହୋଇଛି। ଯେଉଁଭଳି ଆକଳନ କରିଥିଲା ଆଇଏମଡି କି 17ରୁ 16 ଦିନ ଗ୍ରୀଷ୍ମ ପ୍ରଭାବ ରହିବ, କିନ୍ତୁ ଚଳିତ ବର୍ଷ
ବିଲକୁଲ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗରମ ଆଉ ଗୁଳୁଗୁଳି ଆହୁରି 3 ଦିନ ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ କ'ଣ କହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୌମ୍ୟ? ଏବେ ଓଡ଼ିଶାକୁ ମୌସୁମୀ ଛୁଇଁ ସାରିଛି, କିନ୍ତୁ ଆଗକୁ ଅଗ୍ରସର ହେଉନାହିଁ। କେବେ ସୁଦ୍ଧା ମୌସୁମୀ ଆଗକୁ ଅଗ୍ରସର ହେବ ଏବଂ ଫୁଲ୍ ଫେଜ୍ରେ ବର୍ଷା ହେବ, ସେ ନେଇ କ'ଣ କହୁଛି ବିଭାଗ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଉପକୂଳରେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ 19 20 ତାରିଖ ପର୍ଯ୍ୟନ୍ତ ଅସହ୍ୟ ତାତି ଲାଗି ରହିବ। ଯେଉଁ ବଙ୍ଗୋପସାଗରରେ ଯେଉଁ ଗତି ରହିଛି, ବଙ୍ଗୋପସାଗରରେ ସକ୍ରିୟ ନାହିଁ ମୌସୁମୀ, ଯାହାର ପ୍ରଭାବରେ ଓଡ଼ିଶାକୁ ଅଗ୍ରସର ହୋଇପାରୁନି ମୌସୁମୀ। ଜୁନ 8ରେ, ଅର୍ଥାତ୍ ଚଳିତ ବର୍ଷ ମୌସୁମୀ ସଅଳ ଛୁଇଁଦେଲେ ମଧ୍ୟ ସାରା ଓଡ଼ିଶାକୁ ଛୁଇଁ ପାରୁନି, କାରଣ ଯେଉଁ ଦିଗ ରହିଛି, ଯେଉଁ ଗତି ରହିଛି ବଙ୍ଗୋପସାଗରରେ ଆଗକୁ ବଢ଼ିବାକୁ, ବଙ୍ଗୋପସାଗରରେ ଯେଉଁ ମୌସୁମୀ ସକ୍ରିୟ ହୋଇପାରୁନି, ତା ପ୍ରଭାବରେ ଓଡ଼ିଶାକୁ ଅଗ୍ରସର ହୋଇପାରୁନି ମୌସୁମୀ। ଯାହା ଅନୁମାନ କରାଯାଉଛି କି ଜୁଲାଇର ପ୍ରଥମ ସପ୍ତାହରେ ମୌସୁମୀର ଗତି ବଢ଼ିବ ଏବଂ ଆସ୍ତେ ଆସ୍ତେ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ପାଦ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଅର୍ଥାତ୍ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଭଲ ବର୍ଷା ଅସରାଏ ପାଇବା ପାଇଁ ଓଡ଼ିଶାକୁ ଜୁଲାଇ ଫର୍ଷ୍ଟ ସପ୍ତାହ, ଜୁଲାଇ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏବଂ ଗରମ ଗୁଳୁଗୁଳି ଆହୁରି 3ରୁ 4 ଦିନ ଲାଗି ରହିବ। ତେଣୁ ଏବେ ଗରମ ଗୁଳୁଗୁଳିରୁ ତ୍ରାହି ନାହିଁ ରାଜ୍ୟବାସୀଙ୍କ ପାଇଁ, କାରଣ ମୌସୁମୀ ଛୁଇଁ ସାରିଛି ଓଡ଼ିଶା ଇଏ ସତ, କିନ୍ତୁ ଆଗକୁ ଅଗ୍ରସର ହେଇପାରୁନାହିଁ ଏବଂ ଅଗ୍ରସର ହୋଇ ଆଗକୁ ଭଲ ବର୍ଷା ଆଶ୍ରୟ ପାଇବା ପାଇଁ ଜୁଲାଇ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ରାଜ୍ୟକୁ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।